ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଭାଗ୍ୟବାନ ପିଲା କେଉଁ ମାସରେ ଜନ୍ମ ହୋଇଥାନ୍ତି, ଭୃଗୁ ସଂହିତାରେ ଅଛି ବର୍ଣ୍ଣିତ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦୁଃଖ ହେଉଛି ଏପରି ଏକ ଜିଦିଆ ଅତିଥି। ଯଦି ସେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବ, ତେବେ ତାହାକୁ କେବେ ବି ଅଟକାଇ ପାରିବେ ନାହିଁ। ଦୁଃଖ ହେଉଛି ଜିଦିଖୋର ସ୍ୱଭାବର। ତେଣୁ ଜୀବନରେ ସୁଖ ପରେ ଦୁଃଖକୁ ମଧ୍ୟ ସ୍ୱାଗତ କରିବା ଦରକାର। ଶାସ୍ତ୍ର ଅନୁସାରେ ସୁଖ ପରେ ଦୁଃଖ ଆସେ ଓ ଦୁଃଖ ପରେ ସୁଖ ମଧ୍ୟ ଆସେ। ତେଣୁ ଦୁଃଖରେ ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ସବୁବେଳେ ବିପଦ ଓ ଦୁଃଖର ସାମ୍ନା କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ସେଇ ଦୁଃଖ ଆପଣଙ୍କ ପାଖରୁ ଉଭାଇଯିବ। ଦର୍ଶକ ବନ୍ଧୁ, ତେଣୁ ଆଜି ଆମେ ଆପଣଙ୍କୁ ଭୃଗୁ ସଂହିତା ଆଧାରରେ କେଉଁ ମାସରେ ଭାଗ୍ୟବାନ ପିଲାମାନେ ଜନ୍ମଗ୍ରହଣ କରିଥାନ୍ତି, ସେଇ ବିଷୟ ବିସ୍ତାର ଭାବେ ଜଣାଇବୁ। ଭୃଗୁ ସଂହିତା ଆଧାରରେ ଯେଉଁ ପିଲାମାନେ ବୈଶାଖ ମାସରେ ଜନ୍ମଗ୍ରହଣ କରିଥାନ୍ତି, ସେ ସୁଲକ୍ଷଣ, ଗୁଣବତ, ଅତ୍ୟନ୍ତ କାମୀ, ଦେବ ବ୍ରାହ୍ମଣ ଭକ୍ତ ଓ ଚତୁର ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଯେଉଁ ପିଲା ଜ୍ୟେଷ୍ଠ ମାସରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ କ୍ଷମଶାଳୀ, ଚତୁର ଓ ଭଗବାନ, ଯାହାକୁ କୁହନ୍ତି ଭଗବାନ ହୋଇଥାନ୍ତି। ଯେଉଁ ପିଲାମାନେ ଆଶ୍ୱିନ ମାସରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ରାଜ ଦରବାରରୁ ଧନ ପ୍ରାପ୍ତ କରନ୍ତି। ସେମାନେ ଦାତା ହୁଅନ୍ତି ଓ ଭାଗ୍ୟବାନ ଓ ଧନବାନ ହୋଇଥାନ୍ତି। ଯେଉଁ ପିଲାମାନେ କାର୍ତ୍ତିକ ମାସରେ ଜନ୍ମଗ୍ରହଣ କରୁଛନ୍ତି, ସେମାନେ ସୁକର୍ମୀ, ଗୁଣବନ୍ତ, ଭାଗ୍ୟବାନ ଓ ବ୍ୟବସାୟରେ ପ୍ରବୀଣ ହୋଇଥାନ୍ତି। ଯେଉଁ ପିଲାମାନେ ଚୈତ୍ର ମାସରେ ଜନ୍ମଗ୍ରହଣ କରନ୍ତି, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ସତ୍କର୍ମୀ, ବିନୟୀ, ସୁଖଭୋଗୀ ଓ ସରକାର ଅଧୀନରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, 12ଟି ମାସ ଭିତରୁ ବୈଶାଖ, ଜ୍ୟେଷ୍ଠ, ଆଶ୍ୱିନ, କାର୍ତ୍ତିକ ଏବଂ ଚୈତ୍ର ମାସରେ ଯେଉଁ ପିଲାମାନେ ଜନ୍ମଗ୍ରହଣ କରନ୍ତି, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏମାନଙ୍କୁ ମୁଖ୍ୟତଃ କୌଣସି ପ୍ରକାର ଦୁଃଖ ଛୁଇଁ ପାରିନଥାଏ। ହଁ ଦର୍ଶକ ବନ୍ଧୁ, ତା ବୋଲି ନୁହେଁ ଯେ ଆମେ ଭୁଲ କରିବା ଆମକୁ ଦୁଃଖ ଆସିବନି, ଆମେ ପାପ କରିବା ଆମକୁ ଶାସ୍ତି ମିଳିବନି। ନାଇଁ ଦର୍ଶକ ବନ୍ଧୁ, ସେମିତି କେବେ କରିବେନି। ଭୁଲ କଲେ ଆପଣ ଦୁଃଖ ଭୋଗିବେ, ପାପ କଲେ ଆପଣ ଶାସ୍ତି ପାଇବେ, ମିଛ କହିଲେ ଆପଣ ଦଣ୍ଡିତ ମଧ୍ୟ ହେବେ। ଦର୍ଶକ ବନ୍ଧୁ, ସେଇଭଳି ଏମାନଙ୍କୁ ମୁଖ୍ୟତଃ କୌଣସି ପ୍ରକାରର ଦୁଃଖ ଛୁଇଁ ପାରିନଥାଏ ଏବଂ ଏମାନେ ସର୍ବଦା ଅନ୍ୟର ମଙ୍ଗଳ କାମନା କରିଥାନ୍ତି। ଯାହାକୁ କୁହନ୍ତି ଏଇମାନେ ହିଂସା ବାଦ ଠାରୁ ଏମାନେ ସାଧାରଣତଃ ଦୂରେଇ ରହିଥାନ୍ତି। ଯାହାକୁ କୁହନ୍ତି ଏମାନଙ୍କର ସାଙ୍ଗସାଥି ତଥା ବନ୍ଧୁବାନ୍ଧବ ମଧ୍ୟ ଏମାନଙ୍କୁ ବହୁତ ଭଲ ପାଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଭୃଗୁ ସଂହିତା ଅନୁସାରେ ଓଡ଼ିଆ ମାସ କିପରି ହେବ ଯେଉଁମାନେ ଏହି ମାସରେ ଜନ୍ମ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ତ ନୂତନ କାର୍ଯ୍ୟକ୍ରମ ପୁଣି ଆପଣଙ୍କ ପାଇଁ ନେଇ ଆସିବୁ, କାରଣ ଆଜି ପାଇଁ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।